ଦୋଳଗୋବିନ୍ଦ ମହାନ୍ତ, ସାଧାରଣ ସମ୍ପାଦକ, ଆଦିବାସୀ କୁଡ଼ମୀ ସମାଜ, ଓଡ଼ିଶା ପ୍ରଦେଶ। ସହିଦ ବୀର ରଘୁନାଥ ମହାନ୍ତ 1738ରେ ଜନ୍ମ। କିନ୍ତୁ ସିଏ ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ବ୍ରିଟିଶ ଶାସନ ସମୟରେ ବ୍ରିଟିଶ ତମାମ ଛୋଟନାଗପୁର ଅଞ୍ଚଳକୁ, ବେଙ୍ଗଲ, ବିହାର, ଓଡ଼ିଶା ଯେଉଁଟା ପରବର୍ତ୍ତୀ ସମୟରେ ହେଲା, ସେଇ କ୍ଷେତ୍ରଟାକୁ ସିଏ ଯେତେବେଳେ ଶାସନ ଦଖଲ କରିବା ପାଇଁ ଚାହିଁଲା ଏବଂ ସମସ୍ତ କୃଷକମାନଙ୍କ ଠାରୁ ସିଏ କର ନେବା ପାଇଁ ଚାହିଁଲା, ତ ସେତେବେଳେ ଏଠିକାର ଭୂମିପୁତ୍ର ଥିବା ସମସ୍ତ ଜନଜାତି ଲୋକମାନେ, କୃଷକମାନେ ସେ ବ୍ରିଟିଶକୁ କର ଦେବା ପାଇଁ ଚାହିଁଲେ ନାହିଁ। ତେଣୁ ବ୍ରିଟିଶ ସରକାର ତାଙ୍କୁ ଜୁଲୁମ କଲା। ତ ସମସ୍ତ ଲୋକଙ୍କୁ ନେଇକି ଭାରତରେ ଥିବା ସମସ୍ତ କୃଷି ଏବଂ ଜନଜାତି ସମାଜକୁ ରଘୁନାଥ ମହାନ୍ତ ନେତୃତ୍ୱରେ ଆନ୍ଦୋଳନ କରାଗଲା ଏବଂ ଗୋଟିଏ ଶବ୍ଦ ନାରା ଆସିଥିଲା,
के पठार के जो कुर्मी हैं, ये बिहार
"अपना गांव अपना राज, दूर भगाओ विदेशी राज।"
है, उसे एकदम
ଏହି ନାରାରେ ସମ୍ପୂର୍ଣ୍ଣ ଛୋଟନାଗପୁର ଅଞ୍ଚଳ ଦୋହଲି ଯାଇଥିଲା ଏବଂ ବ୍ରିଟିଶ ସରକାରକୁ ମଧ୍ୟ ସେଥିରେ ପରାସ୍ତ ହେବାକୁ ପଡ଼ିଥିଲା। ଯେଉଁ ସମୟରେ ବି ଆନ୍ଦୋଳନ ହେଉଥିଲା, 200-300 ଲୋକ ଗୋଟେ ପଟାରରେ ବ୍ରିଟିଶକୁ ଆକ୍ରମଣ କରୁଥିଲେ ଏବଂ ଭଗାଉଥିଲେ। ସେହି ସମୟରେ 1767 ଠାରୁ ଯେତେବେଳେ ଭୟଙ୍କର ଆନ୍ଦୋଳନ ଚାଲିଲା, ଗୁପ୍ତ ମନ୍ତ୍ରଣାର ସହିତ ଯେତେବେଳେ ଜଙ୍ଗଲ ଭିତରେ ସେମାନେ ଗୋଟିଏ ଖାଲ ଭିତରେ ସଭା କରୁଥିଲେ, ସେହି ସମୟରେ ବ୍ରିଟିଶ ସୈନ୍ୟବାହିନୀ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ଯାହାର ନେତୃତ୍ୱ ନେଉଥିଲେ ରଘୁନାଥ ମହାନ୍ତ। ଏବଂ ରଘୁନାଥ ମହାନ୍ତଙ୍କ ସହିତ ଅନେକ କ୍ରାନ୍ତିକାରୀ ମଧ୍ୟ ସେଇ ଗୁଳିରେ ଟଳି ଯାଇଥିଲେ। ତାହା ହୋଇଥିଲା 1778 ମସିହାରେ, ଯାହାକି ଏବେ ଭାରତବର୍ଷର ଲାଲକିଲ୍ଲାରେ ମଧ୍ୟ ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କ ମଧ୍ୟରୁ ଶହୀଦ ରଘୁନାଥ ମହାନ୍ତ ଫାଷ୍ଟ ଫ୍ରିଡମ୍ ଫାଇଟର ହିସାବରେ ତାଙ୍କ ଷ୍ଟାଚୁ ତଳେ ଲେଖାଯାଇଛି। ଯଦିଓ ଭାରତବର୍ଷରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଏବଂ ସମସ୍ତଙ୍କର ମୂର୍ତ୍ତି ଅଛି, ସମସ୍ତଙ୍କର ପାଳିତ ଦିବସ, ଜନ୍ମ ଦିବସ ଏବଂ ତାଙ୍କର ଶହୀଦ ଦିବସକୁ ପାଳନ କରାଯାଉଛି, କିନ୍ତୁ ଇତିହାସର ପ୍ରଥମ ସ୍ୱାଧୀନତା ପୁରୁଷ ଶହୀଦ ବୀର ରଘୁନାଥ ମହାନ୍ତଙ୍କର ଇତିହାସରେ ଏପର୍ଯ୍ୟନ୍ତ ନାମ ନାହିଁ ଏବଂ ତାଙ୍କର ଶହୀଦ ଦିବସ କିମ୍ବା ତାଙ୍କର ଜନ୍ମତିଥିକୁ ଏପର୍ଯ୍ୟନ୍ତ ପାଳନ କରାଯାଉନି। ତେଣୁ ଏଭଳି ଏକ ଦୁଃଖଦ ପରିସ୍ଥିତି ଭାରତବର୍ଷରେ, ଯେଉଁ ଆଦିବାସୀ ଜନଗଣକୁ ନେଇକରି ଯେଉଁ ଆନ୍ଦୋଳନ କରୁଥିଲେ, ସେଇ ପ୍ରଥମ ଫ୍ରିଡମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ନାମରେ କିଭଳି ଇତିହାସରେ ରଚନା କରାଯିବ, ପ୍ରତ୍ୟେକ ଇତିହାସ ଖାତାରେ ବହିରେ ତାଙ୍କର ନାମ ରହିବ ଏବଂ ତାଙ୍କର ମଧ୍ୟ ଶହୀଦ ଦିବସକୁ ପାଳନ କରାଯିବ, ଭାରତବର୍ଷରେ ଅଫିସିଆଲି କ୍ଷେତ୍ରରେ ପାଳନ କରାଯିବ, ସେଇଥିପାଇଁ ଏ ସଂଗଠନ ତରଫରୁ ତାକୁ ଆମେ ଆଜି ଦାବି ରଖିବୁ। ଏଥିପାଇଁ ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନନୀୟ ଗିରିଧର ଗମାଙ୍ଗଙ୍କୁ ମଧ୍ୟ ତାଙ୍କର ଅବିଭକ୍ତ ତାଙ୍କ ରେ
ଯାହା ପାଇଁ ଇତିହାସ ଲେଖା ହେଇନି, ଇତିହାସ ଲେଖିବା ଆରମ୍ଭ କରୁଛୁ। ଇତିହାସ ତିଆରି ହେଇଥିଲା, କିନ୍ତୁ ଇତିହାସ ଇତି ହେଇଯାଇଥିଲା। ଆଜି ଆଦିବାସୀ ଇତିହାସ ଭିତରେ ଯେତେ ଫ୍ରିଡମ୍ ଫାଇଟର ବୋଲି କହୁଛୁ ଆମେ, ସେମାନେ ଫାଇଟ୍ ଏଗେନ୍ଷ୍ଟ ବ୍ରିଟିଶ ଥିଲେ। ତାପରେ ଅନ୍ୟମାନେ ମିଶିଲା ପରେ ଦେଶ ପାଇଁ ଲଢ଼ିଲେ, ଏସବୁ ମିଶିଲେ। କିନ୍ତୁ ଆଦିବାସୀ ଫ୍ରିଡମ୍ ଯେଉଁମାନେ ଥିଲେ, ସେମାନେ ବ୍ରିଟିଶ ବିରୁଦ୍ଧରେ କାହିଁକି ଲଢ଼ୁଥିଲେ? ଜଳ, ଜଙ୍ଗଲ, ଜମି ପାଇଁ ଲଢ଼ୁଥିଲେ। ସେଠୁ ଆରମ୍ଭ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସେମ୍ ଲଢ଼େଇ ଚାଲିଛି। ଫ୍ରିଡମ୍ ସିନା ମିଳିଲା, କିନ୍ତୁ ଫାଇଟ୍ଟା ବନ୍ଦ ହେଇନି ଆମର। ସେ ଫାଇଟ୍ଟା ହେଉଛି କନଷ୍ଟିଟ୍ୟୁସନାଲ ରାଇଟ୍ ପାଇଁ ଫାଇଟ୍, ଯେଉଁଟାକି ଆମେ ବହୁତ କମ୍ ଇଏ କରୁ। କିନ୍ତୁ ତାକୁ ମିଶ୍ରଣ କରି ଯଦି ଆମେ ଇତିହାସ ଲେଖିବୁ, ଯେଉଁଟାକି ଫ୍ରିଡମ୍ ଫାଇଟ୍ ହିସାବରେ ଆଦିବାସୀମାନଙ୍କର, ଯେଉଁଟାକି ସେତେ ବ୍ରିଟିଶ ଏଗେନ୍ଷ୍ଟ ଯେ ଯୁଦ୍ଧ ଘୋଷଣା କରିକି ସେଟାକି ଉଡ଼େଇ ଫିଙ୍ଗି ଦେଇଥିଲେ ଯେ ସ୍ୱାଧୀନତା ସଂଗ୍ରାମ କ'ଣ ବ୍ୟକ୍ତିଗତ ଥିଲା। ମାନେ ଏ ଯେଉଁ ଘଞ୍ଚ ଅରଣ୍ୟ ଜଙ୍ଗଲରେ ପ୍ରତ୍ୟେକ ଆଦିବାସୀମାନଙ୍କର ନିଜ ଗୋଟେ ସ୍ୱାଧୀନ ଚେତନା ଥିଲା, ଯାହାଫଳରେ କି ଯେ ବ୍ରିଟିଶରମାନଙ୍କ ସହିତ ସେମାନେ ଲଢ଼େଇ କରିଥିଲେ ଏବଂ ସେ ଲଢ଼େଇ ଏଇ ଭାରତ ଭିତରେ ସବୁ ପ୍ରଚାରିତ ହେଇଛି। ଆଜି ତାଙ୍କ ସୂଚନା ଏଥିପାଇଁ କରୁଛୁ ଯେ ତାଙ୍କର ଇତିହାସ ବହି ଦରକାର ନାହିଁ। ଆଦିବାସୀ ଫ୍ରିଡମ୍ ଫାଇଟ୍ ଇତିହାସ ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ କିମ୍ବା ଯେତେ ସେଡ୍ୟୁଲ୍ ଏରିଆ, ଫିଫ୍ଥ ଏରିଆ ଅଛି ଓଡ଼ିଶା ମିଶିକି, ଆମର ଫ୍ରିଡମ୍ ଫାଇଟର ଇତିହାସ ଲେଖା ଚାପ୍ଟର ହେଇଯାଇଛି, ବହି ଲେଖା ହେଇନି। ଯେ ବହି ଆମ ସାଙ୍ଗ ଅଛନ୍ତି ମହତ ଭାଇ ଲେଖୁଛନ୍ତି କି ମୁଁ ଯେତିକି ଲେଖିଛି ଅଲଗା ଅଲଗା ଗୁଡ଼ାକ ଲେଖୁଛି। କିନ୍ତୁ ଏତିକି ମୁଁ କହିବି, ମୁଁ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଥିଲି, ସେ ମନ୍ତ୍ରୀ ଥିଲି ଟ୍ରାଇବାଲ ପ୍ରଥମ, ଭାରତର ପ୍ରଥମ ରାଇଟ୍ ଟ୍ରାଇବାଲ ମନ୍ତ୍ରୀ ହେଉଛି 85-86ରେ। ସେଠୁ ଯାହା କରିକି ଆସିଥିଲି। କିନ୍ତୁ 89ରେ ଯେତେବେଳେ ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟ ମନ୍ତ୍ରୀ ଥିଲି, ସେତେବେଳେ ଦୁଇ ଜଣ ଆଦିବାସୀଙ୍କର ଯେଉଁଟାକି ଯେ ପୋଷ୍ଟାଲ କଲି, ଗୋଟେ ହେଉଛି ଯେ ଶହୀଦ ଲକ୍ଷ୍ମଣ ନାୟକ ଆଉ ବିର୍ସା ମୁଣ୍ଡା। ପ୍ରଥମ ହେଲା ତ ଅନ୍ୟ ଗୁଡ଼ା ହେଇଛି, ଓଡ଼ିଶା ପାଇଁ କରିଛି, କିନ୍ତୁ ମୋର କର୍ତ୍ତବ୍ୟ ଯେତିକି ଥିଲା ସେତିକି ମୁଁ କରିଥିଲି। ଇତିହାସ ଭିତରକୁ ଆସିବା ଚିନ୍ତା ମୁଁ କରିନଥିଲି, କିନ୍ତୁ ଇତିହାସ ସେମାନେ ଯିବେ। କିନ୍ତୁ ଏତିକି ମୁଁ ଅନୁରୋଧ କରିବା ଆଜି ଆମର ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ ପାଇଁ ଫାଇଟ୍, ଏଟାକୁ ଜାରି ରଖିବୁ ଏବଂ ତା ପ୍ରେରଣା ନେଇଛୁ ଆଉ ନେବୁ ମଧ୍ୟ। ଆମକୁ ମଧ୍ୟ ସ୍ୱାଧୀନ ଦରକାର, ସ୍ୱାଧୀନ ଚିନ୍ତନ, ସ୍ୱାଧୀନ ଜୀବନଯାପନ, ସ୍ୱାଧୀନ। କିନ୍ତୁ ଆଜି ଏ ଅବସରରେ ଏତିକି ମୁଁ କହିବି, ଯେତେବେଳେ ଏଇ ପାଖେ ମୁଁ ପହଞ୍ଚିଲି, ପହଞ୍ଚିଲା ପରେ ନିଶ୍ଚିତ ମୁଁ କହିବି, ମୋର କର୍ତ୍ତବ୍ୟଟା ମୁଁ କରିଥିଲି। ସେ ହେଲା ଯେତେବେଳେ ଇଏ ଟାଟା ପାଇଁ ଯେଉଁ ଝମିଲା ହେଲା, ମୋତେ ମୋ ଜଣକୁ ଛାଡ଼ିଲେ ଗେଟ୍ରେ ଆସିଲି, ସମସ୍ତଙ୍କ ପାଇଁ ଇଏ କରିକି ଆସିଲି। ଆସିଲା ପରେ ପାର୍ଲାମେଣ୍ଟରେ ଯେତେବେଳେ ଡିବେଟ୍ କଲୁ, ହାଫ୍ ଆନ୍ ଆୱାର ଡିସ୍କସନ୍, ତାପରେ ୟାଙ୍କୁ ନେଇକରି ଆଜି ଭାରତରେ ରିହାବିଲିଟେସନ୍ ପଲିସି ଗୋଟେ ହେଲା, ଆକ୍ଟିଭ ହେଇଗଲା। ସେଠି ପାର୍ଲାମେଣ୍ଟ ଭିତରେ ମୁଁ କହିଲି।
ଶ୍ରୀ ଭୀମସେନ ମହାନ୍ତ, ରଘୁନାଥ ମହାନ୍ତ ସ୍ମୃତି କମିଟିର ସଭାପତି, ଟାଟା କଲୋନୀ, ସଂଶାଇଲୋ।
କ'ଣ କହିବେ, ଆଜି କ'ଣ ଉଦ୍ଦେଶ୍ୟ ରଖି ଯେଉଁ 245ତମ ସହିଦ ଦିବସ ପାଳନ କରୁଛନ୍ତି, ଏଥିରେ ମଧ୍ୟ ପୂର୍ବତନ ମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଆସିଥିଲେ, କ'ଣ ଉଦ୍ଦେଶ୍ୟ ରଖିଛନ୍ତି, କ'ଣ ଦାବି ରହିଛି?
ମୂଳ ଲକ୍ଷ୍ୟ ଆମର, ଯେହେତୁ ଆମେ ଏଠି ସଂଶାଇଲୋ କଲୋନୀରେ 2008 ମସିହାରୁ ଆମେ ପାଳିତ କରିଛୁ, ଯେହେତୁ ତାଙ୍କର ଶହୀଦ ଦିବସ ପାଳନ କରୁଛୁ ଯେ ଯେମିତି ପ୍ରତ୍ୟେକ ଶହୀଦମାନଙ୍କର ସ୍ୱତନ୍ତ୍ରତା ମାନ୍ୟତା ସରକାର ଦେଉଛନ୍ତି, ଆମ ରଘୁନାଥ ମହାନ୍ତର ଶହୀଦ ଦିବସ ଯେଉଁ ଆମେ ପାଳନ କରୁଛୁ, ତାକୁ ବି ସେ ମାନ୍ୟତା ଦିଅନ୍ତୁ, ଏଇ ଆମର ମୂଳ ଲକ୍ଷ୍ୟ।